ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ପକ୍ଷରୁ ଜିଲ୍ଲା ରୋଡ଼ ସେଫଟି କମିଟି ମିଟିଂ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଜାତୀୟ ରାଜପଥରେ ଲୁହା ପଥର ବୋଝେଇ ଗାଡ଼ି ପାଇଁ ଅନେକ ଥର ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତାରେ ଲୁହା ବୋଝେଇ ଟ୍ରକ୍ ଯାତାୟାତ ଏବଂ ପାର୍କିଂରେ ଜାତୀୟ ରାଜପଥ ଜାମ୍ ହେବା ସହ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ବୈଠକର ଆୟୋଜିତ ଗତକାଲି ହୋଇଯାଇଛି। ଏଠାରେ ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆସୋସିଏସନ ଉପସ୍ଥିତ ରହି ଲୁହା ବୋଝେଇ ଗାଡ଼ିର ପାର୍କିଂ ଏବଂ ରୋଡ ସେଫ୍ଟି ଉପରେ ଆଲୋଚନା ହୋଇଥିଲା। ପାର୍କିଂ ପାଇଁ ଦୁଇଟି ଜାଗାକୁ ଆଖି ଆଗରେ ରଖି ଆଲୋଚନା କରାଯାଇଥିଲା। ସଂଘମାନେ ଏହି କାର୍ଯ୍ୟରେ କେମିତି ଭୂମିକା ଗ୍ରହଣ କରିବେ ଓ ତାକୁ ନେଇ କାର୍ଯ୍ୟକାରୀ କରିବା ସମସ୍ତ ବିଷୟକୁ ନେଇ ଆଲୋଚନା। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।